ଜଳୁଛି ମସ୍କୋ, କଳା ଧୂଆଁରେ ବୁଡ଼ିଲା ମସ୍କୋ ଆକାଶ। 200ଟି ଡ୍ରୋନ୍ ସହ ୟୁକ୍ରେନ୍ର ସର୍ବବୃହତ ଆଟାକ୍। ରୁଷର ସବୁଠାରୁ ବଡ଼ ତୈଳ ବିଶୋଧନାଗାରରେ ବ୍ଲାଷ୍ଟ ହୋଇଛି। ମସ୍କୋ ଉପରେ ୟୁକ୍ରେନ୍ର ଭୟଙ୍କର ଡ୍ରୋନ୍ ଆଟାକ୍ ଯୁଦ୍ଧ ଆରମ୍ଭ ପରଠାରୁ ରାଜଧାନୀ ଉପରେ ସବୁଠାରୁ ବଡ଼ ଆକ୍ରମଣ ହୋଇଛି। ଗୁରୁବାର ସକାଳୁ ସକାଳୁ ରୁଷର ରାଜଧାନୀ ମସ୍କୋ ସହ ପ୍ରଚଣ୍ଡ ବିସ୍ଫୋରଣ ଏବଂ କଳା ଧୂଆଁର କୁଣ୍ଡଳୀରେ ଶିହରି ଉଠିଛି। ଯୁଦ୍ଧ ଆରମ୍ଭ ହେବା ପରଠାରୁ ମସ୍କୋ ଏହାର ଆଖପାଖ ଅଞ୍ଚଳର ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମିକୁ ଟାର୍ଗେଟ କରି ୟୁକ୍ରେନ୍ ଏପର୍ଯ୍ୟନ୍ତର ସବୁଠାରୁ ବଡ଼ ଡ୍ରୋନ୍ ଆକ୍ରମଣ କରିଛି। ରୁଷ ଅଧିକାରୀଙ୍କ ସୂଚନା ଅନୁସାରେ ଗତ ରାତିରେ ପ୍ରାୟ 200ରୁ ଅଧିକ ୟୁକ୍ରେନୀୟ ଡ୍ରୋନ୍ ମସ୍କୋ ଅଭିମୁଖେ ମାଡ଼ି ଆସିଥିଲେ। ଯଦିଓ ରୁଷର ଏହାର ଡିଫେନ୍ସ ସିଷ୍ଟମ ଅଧିକାଂଶ ଡ୍ରୋନ୍କୁ ଗୁଳି କରି ଖସାଇ ଦେଇଛି, ତଥାପି କିଛି ଡ୍ରୋନ୍ ସୁରକ୍ଷା ବଳ ଭେଦ କରିବାରେ ସଫଳ ହୋଇଛନ୍ତି। ଏହି ଡ୍ରୋନ୍ଗୁଡ଼ିକ ସହରର ସବୁଠାରୁ ବଡ଼ ଇନ୍ଧନ ଯୋଗାଣକାରୀ କପୋତ୍ୟାନା ତୈଳ ବିଶୋଧନାଗାର ଉପରେ ମାଡ଼ ହୋଇଛନ୍ତି। ଆଉ ମାତ୍ର କିଛି ଦିନ ଭିତରେ ଏହି ପ୍ଲାଣ୍ଟ ଉପରେ ଏହା ହେଉଛି ଦ୍ୱିତୀୟ ଆକ୍ରମଣ, ଯାହାଫଳରେ ସେଠାରେ ଭୟାବହ ନିଆଁ ଲାଗିଯାଇଛି। ମସ୍କୋ ମେୟର ସର୍ଗେଇ ସୋବ୍ୟାନିନ୍ ଏହାକୁ ନେଇ ଏକ ବ୍ୟାପକ ଆକ୍ରମଣ ବୋଲି ଅଭିହିତ କରିଛନ୍ତି। ଦକ୍ଷିଣ ପୂର୍ବ ମସ୍କୋ ଆକାଶରେ ଉଠୁଥିବା କଳା ଧୂଆଁର ପାହାଡ଼ ସାରା ସହରରୁ ସ୍ପଷ୍ଟ ଦେଖାଯାଉଛି। ଏହି ବିଶୋଧନାଗାର ସାରା ରାଜଧାନୀର ପ୍ରାୟ ଏକ ତୃତୀୟାଂଶ ଇନ୍ଧନ ଆବଶ୍ୟକତା ପୂରଣ କରିଥାଏ। ତେଣୁ ଏହି କ୍ଷୟକ୍ଷତି ରୁଷ ପାଇଁ ବଡ଼ ଚିନ୍ତାର ବିଷୟ ପାଲଟିବ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ ଶିଳ୍ପାଞ୍ଚଳରୁ ନିଆଁର ବଡ଼ ବଡ଼ ଗୋଳା ଉଠୁଥିବାର ଦେଖିବାକୁ ମିଳିଛି। ଏହା ବାଦ ଡ୍ରୋନ୍ର ଭଗ୍ନାବଶେଷ ଆବାସିକ ବିଲ୍ଡିଂ ଏବଂ ଏକ ସପିଂ ମଲ୍ ଉପରେ ମଧ୍ୟ ପଡ଼ିଛି। ସୁରକ୍ଷା ଦୃଷ୍ଟିରୁ ମସ୍କୋର ପ୍ରମୁଖ ବିମାନ ବନ୍ଦର ଯଥା ଭୁନକୋଭା, ତା ସହିତ ସେରେମେତୋଭ ଏବଂ ଜୁକୋସ୍ଭିକରେ ମଧ୍ୟ ବିମାନ ଉଡ଼ାଣକୁ ସାମୟିକ ଭାବେ ଅଟକାଇ ଦିଆଯାଇଛି। ରୁଷ ପ୍ରତିରକ୍ଷା ମନ୍ତ୍ରଣାଳୟ ଦାବି କରିଛି ଯେ ସେମାନଙ୍କ ସେନା ଗତ 24 ଘଣ୍ଟା ମଧ୍ୟରେ ବିଭିନ୍ନ ଅଞ୍ଚଳରୁ ମୋଟ 555ଟି ୟୁକ୍ରେନୀୟ ଡ୍ରୋନ୍କୁ ଖସାଇ ଦେଇଛି, ଯାହାକି ରୁଷ ଦ୍ୱାରା କରାଯାଇଥିବା ଆକ୍ରମଣର ପ୍ରାୟ 2 ଗୁଣ ଅଟେ। ଅପରପକ୍ଷରେ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି ଏହି ଆକ୍ରମଣକୁ ସମ୍ପୂର୍ଣ୍ଣ ଯୁକ୍ତିଯୁକ୍ତ ବୋଲି କହିଛନ୍ତି। ସେ କହିଛନ୍ତି ଯେ ରୁଷ ଯେଉଁଭଳି ଭାବେ ୟୁକ୍ରେନ୍ର ସହର ଓ ସାଧାରଣ ଲୋକଙ୍କ ଉପରେ ଆକ୍ରମଣ କରୁଛି, ଏହା ତାର ଉଚିତ ଜବାବ। ରୁଷର ଯୁଦ୍ଧ ମେସିନ୍କୁ ଅଚଳ କରିବା ପାଇଁ ଆମ ବୀର ସେମାନଙ୍କର ସେନାଙ୍କର ଆଉ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା। ଏହି ଘଟଣାରୁ ସ୍ପଷ୍ଟ ହେଉଛି ଯେ ୟୁକ୍ରେନ୍ ଏବେ ରୁଷର ଅନ୍ତରୀଣ ଅଞ୍ଚଳରେ ଅର୍ଥାତ୍ ଲଙ୍ଗ ରେଞ୍ଜ ବା ଦୂରଗାମୀ ଡ୍ରୋନ୍ ସାହାଯ୍ୟରେ ସଫଳ ଆକ୍ରମଣ କରିବାକୁ ସକ୍ଷମ। ଏହି ଆକ୍ରମଣରେ ମସ୍କୋରେ ଯେକୌଣସି ବଡ଼ ଧରଣର ମୃତାହତର ଖବର ମିଳିପାରିନାହିଁ, କିନ୍ତୁ ଜଣେ ଆହତ ହୋଇଥିବା ସୂଚନା ମିଳିଛି। ସ୍ଥାନୀୟ ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ଭାବେ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ତେବେ ଆକ୍ରମଣ ସମୟରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମସ୍କୋରେ ନଥିଲେ। ସେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ କାଜାନ ସହରକୁ ଯାଇଥିଲେ। ତେବେ ପ୍ରତିରକ୍ଷା ବିଶେଷଜ୍ଞଙ୍କ ମତରେ ୟୁକ୍ରେନ୍ର ବାରମ୍ବାର ରୁଷର ତୈଳ ଭିତ୍ତିଭୂମିକୁ ଟାର୍ଗେଟ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ରୁଷର ଇନ୍ଧନ ଯୋଗାଣ ଓ ଯୁଦ୍ଧ ଅର୍ଥନୀତିକୁ ଦୁର୍ବଳ କରିବା, ଯାହାଦ୍ୱାରା ରୁଷ ନିଜର ସାମରିକ ଶକ୍ତିକୁ ମସ୍କୋର ସୁରକ୍ଷା ଦିଗରେ ଡାଇଭର୍ଟ କରିବାକୁ ବାଧ୍ୟ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଅଛନ୍ତି। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଉଁଭଳି ଭାବରେ ଇଏ ରୁଷ ଉପରେ ୟୁକ୍ରେନ୍ର ମିସାଇଲ ମାଡ଼ କରାଯାଇଛି ଏବଂ ଅର୍ଥାତ୍ 200ଟି ଡ୍ରୋନ୍ ସହ ଆକ୍ରମଣ କରାଯାଇଛି, ଆକ୍ରମଣକୁ କିଭଳି ଦେଖୁଛନ୍ତି? ଏହା ସହିତ ରୁଷର ଯେଉଁ ବଡ଼ ବିଶୋଧନାଗାର ଅଛି ତାହା ମଧ୍ୟ ବ୍ଲାଷ୍ଟ ହୋଇଯାଇଛି।
ପ୍ରଥମ ପ୍ରଶ୍ନ ହଉଛି ଯେ ଯେତେବେଳେ ଆମେ ଦେଖୁଛୁ କ୍ରେମଲିନର ସୁରକ୍ଷା କଥା, କ୍ରେମଲିନରେ ଯୋଉ ଅଏଲ ରିଫାଇନାରୀ ଉପରେ ମାଡ଼ ହେଇଛି, ସେଠାରେ ମଲ୍ଟି ଲେୟାର ଅଏଲ ସୁରକ୍ଷା ଚକ୍ର ରହିଛି, ଯୋଉଥିରେ କି କୌଣସି ବି ଡ୍ରୋନ୍, କୌଣସି ବି ଏୟାର ଡିଫେନ୍ସ ମାନେ ମିସାଇଲ, କୌଣସି ବି କିଛି ପଶିବା ଅସମ୍ଭବ। କିନ୍ତୁ ଯେତେବେଳେ ଜେନେଭାରେ ଜେଲେନ୍ସ୍କି ୟା ବାବଦରେ ସୂଚନା ମଧ୍ୟ ଦେଇଥିଲେ ଏବଂ ସେ ସମୟରେ ଡୋନାଲ୍ଡ ଟ୍ରମ୍ପକୁ ପଚରା ବି ଯାଇଥିଲା ଏ ବାବଦରେ, ସେ ଚୁପ୍ ଥିଲେ। ସେଇ ସମୟରେ କଥାରୁ 24-48 ଘଣ୍ଟା ଭିତରେ ଦେଖିବା ଯୋଉ ପ୍ଲାନିଂ ଟାର୍ଗେଟ ହେଇଛି ମସ୍କୋ ଉପରେ ଏବଂ ଯୋଉ ପ୍ଲାନିଂ ଟାର୍ଗେଟରେ ଭୟଙ୍କର ସେଟା ଯୋଉ ତବାହି କହିବା, ଯୋଉ ପୁରା ଭୟଙ୍କର ନିଆଁ ଉଠିଛି, ଅର୍ଥାତ୍ ସେ ପ୍ଲାଣ୍ଟ ଉପରେ ଯେତିକି ଏୟାର ଡିଫେନ୍ସ ସିଷ୍ଟମ ଥିଲା, ଯୋଉ ଆପଣ କହିଲେ 500 ପାଖାପାଖି ଡ୍ରୋନ୍ କଲେକ୍ସନ କଥା କହୁଛୁ ଏବଂ ସେଥିରୁ 200 ପାଖାପାଖି ଡ୍ରୋନ୍ ଡିଫେନ୍ସ ସିଷ୍ଟମ ଦ୍ୱାରା ମାରି ଖସେଇ ଦିଆଯାଇଛି। କିନ୍ତୁ କିଛି ଆତ୍ମଘାତୀ ଡ୍ରୋନ୍, ଯାହାକି ସ୍ୱାର୍ମ ଡ୍ରୋନ୍ ଆମେ କହୁଛୁ, ୟୁକ୍ରେନର ବହୁତ ଭୟଙ୍କର ଡ୍ରୋନ୍, ଯାହାକି ସେ ନିଜେ ତାକୁ ଟେକ୍ନୋଲୋଜି ଡେଭଲପ କରିଛି ଏବଂ ସେ ଡ୍ରୋନ୍ ଯେପରି ଭାବରେ ଏଣ୍ଟି ଡ୍ରୋନ୍ ସିଷ୍ଟମ, ମିଜାଇଲ ବା ଅନ୍ୟ ସବୁ ଭେଦ କରି, ସୁରକ୍ଷା ଚକ୍ର ଭେଦ କରି ଯାଇ ସିଧାସଳଖ ପ୍ଲାଣ୍ଟ ଉପରେ ମାଡ଼ କରିପାରିଛି। ଏହାର ଅର୍ଥ ସିଧା ଯୋଉ ରଷିଆ ଉପରେ, ମସ୍କୋ ଉପରେ ଏହା ଗୋଟେ question mark about the security layer। କାରଣ ଯେତିକି ମଲ୍ଟି ଲେୟାର ସିକ୍ୟୁରିଟି ସେଟା ଅଛି, ସେଟା ଗୋଟେ ଭାରି ବହୁତ ବଡ ଆମେ କହିବା ପ୍ଲାଣ୍ଟ, ଯିଏକି ମସ୍କୋର ପାଖାପାଖି 50% ଯୋଉ ଅଏଲ ରିକ୍ୱାରମେଣ୍ଟ, ଡିଜେଲ ବା ପେଟ୍ରୋଲ ରିକ୍ୱାରମେଣ୍ଟକୁ ଫିଲ୍ ଅପ୍ କରିଥାଏ। ତେଣୁ ଏବେ ଯୋଉ ଭୟଙ୍କର ମାଡ଼ ହବା ଦ୍ୱାରା ପୁତିନକୁ ଏହା ଗୋଟେ ମଧ୍ୟ ବହୁତ ଭାରି ଚ୍ୟାଲେଞ୍ଜ ହୋଇଛି। ଏଇ ଯୋଉ ଟାର୍ଗେଟ, ପ୍ରିସାଇଜ ଟାର୍ଗେଟ ପାଇଁ ତାକୁ ହେଲ୍ପ ମଧ୍ୟ କରିଛନ୍ତି। ଯେମିତି ଆମେ ଦେଖିଥିଲୁ ଇରାନ ଯୁଦ୍ଧରେ, ଇରାନରେ ଠିକ ଏଲନ ମସ୍କର ଯୋଉ ଟେକ୍ନୋଲୋଜି ଥିଲା, ଏଆଇ ଟେକ୍ନୋଲୋଜି ଗ୍ରୋକ୍ ଦ୍ୱାରା ତାକୁ ହେଲ୍ପ କରୁଥିଲେ ଇସ୍ରାଏଲକୁ କୁହନ୍ତୁ ବା ଇରାନକୁ ଆଟାକ୍ କରିବା ପାଇଁ। ଠିକ ସେହିପରି ଭାବରେ ଏଠି ଇସ୍ରାଏଲ ବଦଳରେ ୟୁକ୍ରେନକୁ ଆଟାକ୍ ସହଯୋଗ କରିବା ପାଇଁ ଯେପରି ଆମେରିକାନ ଟେକ୍ନୋଲୋଜି ବା ଚାଇନା ଟେକ୍ନୋଲୋଜି ହେଲ୍ପ କରିଛି। ୟାର ଅର୍ଥ ବର୍ତ୍ତମାନ ପୁତିନଙ୍କ ଉପରେ ଏଇ ଆଟାକ୍, ତା ପୂର୍ବକୁ ଆମେ ଦେଖିବା ଯେତେବେଳେ କିଭ୍ ଉପରେ ପୁତିନ ଆଟାକ୍ କରିଥିଲେ ଜଷ୍ଟ କିଛି ଦିନ ଆଗରୁ, ଏବଂ ସେଥିରେ ଯୋଉ କିଭର ଇନଫ୍ରାଷ୍ଟ୍ରକ୍ଚର ଡ୍ୟାମେଜ ସହିତ 11 ଜଣ ତାଙ୍କର ସିଭିଲିଆନ୍ସଙ୍କର ମଧ୍ୟ ଡେଥ୍ ହେଇଥିଲା। ଏହା ଗୋଟେ ଭାରି ଦୁଃଖଦ ଖବର ବୋଲି ୟୁକ୍ରେନ ରାଷ୍ଟ୍ରପତି କହିଥିଲେ ଏବଂ ତାର ପ୍ରତି ଜବାବରେ ସେଇ ଯୋଉ କଥା କରିଛନ୍ତି। ଦୁଇଟି ଯୁଦ୍ଧ ସମ୍ପୂର୍ଣ୍ଣ ଡିଫରେନ୍ସ ଆପଣ ଟିକେ ଦେଖିବେ ମନୋଜ, ଯୋଉଥିରେ ଆମେ କହୁଛୁ ଯେ ରଷିଆ ଯୁଦ୍ଧ, ରଷିଆ ୟୁକ୍ରେନ ଯୁଦ୍ଧ 5 ବର୍ଷ ହେବାକୁ ଯାଉଛି, କିନ୍ତୁ ଇରାନ ଆଉ ଯୋଉ ଆମେରିକା ଯୁଦ୍ଧ ସେଥିରେ ଥିଲା କେବଳ ମାତ୍ର ଅଏଲ ରେଜିମ ଚେଞ୍ଜ ଏବଂ ଏନାଦର ଇନଫ୍ରାଷ୍ଟ୍ରକ୍ଚର ଡ୍ୟାମେଜ ପରମାଣୁ ଅସ୍ତ୍ର ବାବଦରେ। କିନ୍ତୁ ରଷିଆ ୟୁକ୍ରେନ ଯୁଦ୍ଧ କେବଳ ମାତ୍ର ଜମିନ ପାଇଁ ଲଢାଇ, ଯୋଉଥିରେ କି ଆମେ ଦେଖିଥିଲୁ ଖେରସନ, ଜେପୋରିଜିଆ, ଲୁହାନ୍ସ୍କ, ଡୋନେସ୍କ ଚାରୋଟି ଅଞ୍ଚଳକୁ ଅକ୍ତିଆର କରିବା ପାଇଁ ରଷିଆ ଯେତେବେଳେ ପଶି ଆସିଥିଲା ୟୁକ୍ରେନ ଭିତରକୁ, ସେଇ ଦିନଠାରୁ ଆଜିକୁ ଇତିହାସର ସବୁଠୁ ଲମ୍ବା ଯୁଦ୍ଧ ଆମେ କହିବା 5 ବର୍ଷ ହେବାକୁ ଯାଉଛି। ତେଣୁ ଏ ଯୁଦ୍ଧରେ ଏଇ ଯୋଉ ଆଟାକ୍, ଏ ଆଗରୁ 2022ରେ ଥରେ, 2024ରେ ଥରେ ଏବଂ 2025 ମେ ମାସରେ ଥରେ ମଧ୍ୟ ଏକ୍ଜାକ୍ଟଲି ସେଇ ରିଫାଇନାରୀ ଉପରେ ଆଟାକ୍ ହେଇଥିଲା। କିନ୍ତୁ ଏତେ ବଡ ଆଟାକ୍ ନୁହେଁ, ଏତେ ବଡ ଧରଣର ଆଟାକ୍ ନଥିଲା, ଏତେ ମାତ୍ରାରେ ଡ୍ରୋନ୍ ଆଟାକ୍ ନଥିଲା।
ନିହାତି ଭାବରେ ପ୍ରଫେସର ବସା, ଆପଣ ଯେଉଁଭଳି ଭାବରେ କହୁଛନ୍ତି 2022 2024 ମସିହାରେ ପାଖାପାଖି ମଧ୍ୟ ଏହି ସମାନ ଧରଣର ମଧ୍ୟ ବଡ଼ ଆକ୍ରମଣ କରାଯାଇଥିଲା ଇସ୍ରାଏଲ ଇରାନ ତରଫରୁ, କିନ୍ତୁ ଆଗକୁ ଇଏ ଯୁଦ୍ଧର ଭୟାବହତା କିଭଳି ଦେଖୁଛନ୍ତି? ଇଏ ସିଧାସଳଖ ରୁଷ ଆକ୍ରମଣ ପାଇଁକା ପରମାଣୁ ପାଇଁକା କିଛି ଧମକ ଦେଇପାରେ କି ଆପଣଙ୍କୁ ଲାଗୁଛି?
ସର୍ଗେଇ ଲାଭରୋଭ ବାର ବାର ଏ କଥାରେ ଧମକ ଦେଇଛନ୍ତି, ଯେତେବେଳେ ସମ୍ପ୍ରଭୁତା ଉପରେ ଆଞ୍ଚ ଆସିବ, ଯେତେବେଳେ ମସ୍କୋ ଉପରେ ଆଟାକ୍ ହଉଛି ବା ଯେତେବେଳେ କୌଣସି ପ୍ରକାର ୟୁକ୍ରେନ ବଡ ଧରଣର ଆଟାକ୍ କରେ, ସେତେବେଳେ ପରମାଣୁ ଅସ୍ତ୍ର କଥା ଧମକ ସର୍ଗେଇ ଲାଭରୋଭ ଦିଅନ୍ତି ଏବଂ ଏ କଥା ପ୍ରେସ ମିଟ୍ରେ ଅନେକ ଥର ମଧ୍ୟ କହିଛନ୍ତି। ତେବେ ବର୍ତ୍ତମାନ ଯୁଦ୍ଧର ଯୋଉ କଥା ଆମେ କହୁଛୁ, ଆମେ ଟିକେ ମନେ ପକେଇବା ଯୋଉ ଜେନେଭାରେ ଯୋଉ ଟ୍ରମ୍ପଙ୍କର ଭାଷଣକୁ, ଟ୍ରମ୍ପ କହିଥିଲେ ଯେ ମୁଁ ବର୍ତ୍ତମାନ ରଷିଆ ୟୁକ୍ରେନ ଯୁଦ୍ଧକୁ ପର୍ଯ୍ୟନ୍ତ ମୁଣ୍ଡ ଖେଳେଇବି, କାରଣ ଏପଟେ ଯୋଉ ଇରାନ ଇସ୍ରାଏଲ ଆମେରିକା ଯୁଦ୍ଧର ଡିଲ୍ ସାଇନ୍ କଲି ଏବଂ ସାଇନ୍ କଲା ପରେ ଏବେ ମୋର କାମ ହବ ରଷିଆ ୟୁକ୍ରେନ ଯୁଦ୍ଧକୁ ମୁଣ୍ଡ ଖେଳେଇବା। ତାର ଠିକ ପରେ ପରେ ଆପଣଙ୍କ ଦେଖନ୍ତୁ ଏପରି ଯୋଉ ଭୟଙ୍କର ଆଟାକ୍ ହେଇଛି, ଅର୍ଥାତ୍ ଏଥିରେ ଗୋଟେ କୂଟନୀତି କାମ କରୁଛି ବା ଗୋଟେ ନୂଆ ଚାଲ ଏଥିରେ କାମ କରୁଛି ଏବଂ ଯୁଦ୍ଧକୁ ସରିବା କଥା ଯୋଉ ଆମେ କହୁଛୁ, ଭୟଙ୍କର ଦୁଇ ପକ୍ଷରୁ ଆଟାକ୍ ହେଲେ ଯାଇକି ଜମିନ କାରବାଇ ଅଛି, ଜମିନ କଥା ଅଛି, ଏ ଅଧେ ନବ ବା ସେ ଅଧେ ନବ, ମଝିରେ ଷ୍ଟପ୍ ହେଇଯିବ ୱାର। ଏଇ ବାବଦରେ ପ୍ଲାନିଂ ପାଇଁ ବର୍ତ୍ତମାନ ଗୋଟେ ୱାର ଫ୍ରଣ୍ଟରେ ଭୟଙ୍କର ଆଟାକ୍ ଚାଲିଛି, ଯେମିତି କିଭ୍ ଉପରେ କୁହନ୍ତୁ ବା ମସ୍କୋ ଉପରେ କୁହନ୍ତୁ, ବୋଥ ସାଇଡରୁ। ତେଣୁ ଏବେ ୟୁକ୍ରେନ ମଧ୍ୟ ସଜବାଜ ହେଲାଣି ଏବଂ ନାଟୋ କଣ୍ଟ୍ରି ମାନେ ବର୍ତ୍ତମାନ ହେଲ୍ପ କରିବା ଆରମ୍ଭ। ଆପଣ ଦେଖନ୍ତୁ ସ୍ୱିଡେନ ମଧ୍ୟ ବର୍ତ୍ତମାନ ବାହାରି ଆସିଛି ହେଲ୍ପ କରିବା ପାଇଁ ୟୁକ୍ରେନକୁ। ତେଣୁ ଏଇ ସମୟରେ
ନିହାତି ଭାବରେ ଇଏ ରାଜଧାନୀ ଉପରେ ଯୋଉ ୟୁକ୍ରେନ ଆଟାକ୍ କରାଯାଇଛି ତାହା ଆଗକୁ ମଧ୍ୟ ଭୟଙ୍କର ହୋଇପାରେ, ଅର୍ଥାତ୍ ରୁଷ ମଧ୍ୟ ଏହାର ପ୍ରତି ଜବାବ ମଧ୍ୟ ଆଗକୁ ଦେଇପାରେ। ଅନେକ ଅନେକ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ିଥିଲେ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।